ମୁଁ ଇଣ୍ଟରନେଟରେ ପାଇଥିବା ସୂଚନା ଉପରେ ବିଶ୍ୱାସ କରିପାରିବି କି ନାହିଁ, ତାହା କିପରି ଜାଣିବି? ଇଣ୍ଟରନେଟ୍ ଗୁଗଲ୍ ନାମକ ଏକ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରି ସୂଚନାଗୁଡ଼ିକୁ ସହଜରେ ଖୋଜିଥାଏ, ଯାହା ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଆପଣ ସ୍କିମ୍ ବିଷୟରେ ଅଧିକ ଜାଣିବା ପାଇଁ ଏହାକୁ ବ୍ୟବହାର କରିପାରିବେ, ଯାହା ଆପଣଙ୍କ ପରିବାରକୁ ସାହାଯ୍ୟ କରିପାରିବ, ଯେପରିକି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରୋଜଗାର ସହିତ ଜଡ଼ିତ ଥିବା ଜିନିଷ। ଆପଣ ନିଜ ବ୍ୟବସାୟ ପାଇଁ ବ୍ୟବହାର କରୁଥିବା ଦ୍ରବ୍ୟର ମୂଲ୍ୟ ଖୋଜିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ମୋ ପରିବାର ଏବଂ ମୁଁ ମଧ୍ୟ ଆମର ଅମଳ ବୃଦ୍ଧି ପାଇଁ କୃଷି କୌଶଳ ବିଷୟରେ ଉପଯୋଗୀ ସୂଚନା ଖୋଜୁ। ଏହା ଆମ ଘର ବାହାରେ ଆମ ପରିବାର ପାଇଁ ପନିପରିବା ଅମଳ କରିବାରେ ଆମକୁ ସାହାଯ୍ୟ କରେ। ଯେତେବେଳେ ମୁଁ କିଛି ସୂଚନା ଖୋଜିବା ପାଇଁ ଗୁଗଲ୍ ବ୍ୟବହାର କରେ, ଏହା ମୋତେ ଅନେକ ଲେଖା, ଭିଡିଓ ଏବଂ ଚିତ୍ର ଦେଖାଏ, ଯାହା ମୋ ପାଇଁ ଉପଯୋଗୀ ହୋଇପାରେ। କିନ୍ତୁ ଇଣ୍ଟରନେଟରେ ଥିବା ସମସ୍ତ ତଥ୍ୟ ସତ୍ୟ କିମ୍ବା ଠିକ୍ ନୁହେଁ। ତେଣୁ ମୁଁ କେଉଁ ସୂଚନା ଉପରେ ବିଶ୍ୱାସ କରିବି, ତାହା ସ୍ଥିର କରିବାରେ ସାହାଯ୍ୟ କରିବା ପାଇଁ ମୁଁ କିଛି ପଦକ୍ଷେପ ଅନୁସରଣ କରେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇବି ଏଥିପାଇଁ ମୁଁ କ'ଣ କରେ। ମୁଁ ମୋ ଫୋନ୍ ବାହାର କରି ତଳେ ଥିବା ବଡ଼ ବଟନଟିକୁ ଦବାଇ ଧରିଥାଏ। ଏହାପରେ ଗୁଗୁଲ୍ ଆସିଷ୍ଟାଣ୍ଟ ଖୋଲିଯିବ। ଇଣ୍ଟରନେଟ୍ ସାହାଯ୍ୟରେ ମୁଁ ଯାହା ଚାହୁଁଛି ତାହା ଖୋଜିବା ପାଇଁ ଏହା ହେଉଛି ଏକ ମାଧ୍ୟମ। ଆପଣ ଏଠାରେ ଯେଉଁ ମାଇକ୍ ବଟନ ଦେଖୁଛନ୍ତି, ମୁଁ କେବଳ ଏହି ମାଇକ୍‌କୁ ଦବାଇ ଏହାକୁ ଆଙ୍ଗୁଠିରେ ଧରି ରଖେ। ଯେତେବେଳେ ମୁଁ କ'ଣ ଖୋଜୁଛି ସେ ସମ୍ବନ୍ଧରେ ଏଠାରେ କହିବି, ସେତେବେଳେ ଗୁଗୁଲ୍ ଆସିଷ୍ଟାଣ୍ଟ ମୋ ପାଇଁ ଏହା ଖୋଜିନେବ। ମୁଁ ଯେଉଁ ସୂଚନା ପାଇବା ପାଇଁ ଆଗ୍ରହୀ ଅଛି, ତାହା ପାଇବା ପାଇଁ ମୁଁ ମାଇକ୍‌କୁ ଦବାଇ କୁହେ, "ଆଳୁରେ ଦେଖାଯାଉଥିବା କୀଟ ଏବଂ ଏହାର ରୋଗ।" ମୁଁ ଆଳୁ ବିଷୟରେ କିଛି ସୂଚନା ଖୋଜୁଛି, କିନ୍ତୁ ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହାନ୍ତି ତାହା ଖୋଜିପାରିବେ। ଥରେ ମୁଁ ଯାହା ଚାହୁଁଛି ତାହା କହିସାରିବା ପରେ ଗୁଗୁଲ୍ ଆସିଷ୍ଟାଣ୍ଟ ମୋତେ ତାକୁ ମିଳିଥିବା ଭିନ୍ନ ଭିନ୍ନ ସୂଚନା ଦେଖାଇବ। ମୁଁ ପଢ଼ିବା ପରିବର୍ତ୍ତେ ଭିଡିଓ ଦେଖିବାକୁ ପସନ୍ଦ କରେ, ତେଣୁ ମୁଁ ଉପରେ ଥିବା ଭିଡିଓ ଶବ୍ଦ ଉପରେ ପ୍ରେସ୍ କରିବି। ଏହା ବର୍ତ୍ତମାନ ମୋତେ କେବଳ ଚାଷ ଭିଡିଓ ଦେଖାଇବ। ପ୍ରତ୍ୟେକ ଭିଡିଓ ପାଖରେ ମୁଁ ଏହି ଭିଡିଓ କିଏ ତିଆରି କରିଛି, ତାଙ୍କର ନାମ ଏବଂ ଲୋଗୋ ଦେଖିପାରୁଛି। ମୁଁ ସେହି ଭିଡିଓ ଉପରେ ଦବାଇବାକୁ ଚେଷ୍ଟା କରୁଛି, ଯାହାର ନାମରୁ ହିଁ ମୁଁ ତାଙ୍କର ପରିଚୟ ପାଇବା ସହିତ ତାଙ୍କୁ ବିଶ୍ୱାସ କରିବାରେ ସକ୍ଷମ ହୁଏ, ଯେପରିକି କୃଷି ବିଶ୍ୱବିଦ୍ୟାଳୟ କିମ୍ବା ସଂଗଠନ। କିନ୍ତୁ ଯେତେବେଳେ ଆପଣ କୌଣସି ବି ନାମକୁ ଚିହ୍ନି ପାରନ୍ତି ନାହିଁ, ସେହି କ୍ଷେତ୍ରରେ ଆପଣ ଯେକୌଣସି ଭିଡିଓ ଉପରେ କ୍ଲିକ୍ କରିବା ଉଚିତ ହେବ। ଆଉ ଏହି ଉପାୟରେ ମୁଁ ବହୁତ ଭଲ ସୂଚନାଟିଏ ଆବିଷ୍କାର କରିଛି। ଯେତେବେଳେ ଆପଣ ଅଧିକ ଭିଡିଓ ଦେଖିବା ଆରମ୍ଭ କରନ୍ତି, ଆପଣ ହୁଏତ ଆପଣଙ୍କ ପସନ୍ଦର ଅନେକ ଲୋକଙ୍କୁ ପାଇଥାନ୍ତି ଏବଂ ସେମାନଙ୍କର ଅଧିକ ଭିଡିଓ ଆପଣ ଦେଖିପାରନ୍ତି। ମୋତେ ଖୁସି କଲା ଭଳି ଭିଡିଓ ଯଦି ଥରେ ମିଳିଯାଏ, ଏହାକୁ ପ୍ଲେ କରିବା ପାଇଁ ମୁଁ ତ୍ରିଭୁଜ ଭଳି ଦେଖାଯାଉଥିବା ଏହି ବଟନକୁ ଦବାଏ। ମୁଁ ଏକ ଭିଡିଓ ଦେଖିବା ପରେ ପୁନର୍ବାର ପଛକୁ ଯାଇ ଅନ୍ୟ କିଛି ଭିଡିଓ ଉପରେ କ୍ଲିକ୍ କରେ ଏବଂ ଯାହା ସେମାନେ କହୁଛନ୍ତି ତାହାକୁ ପରସ୍ପର ସହିତ ତୁଳନା କରେ। ଭିଡିଓ ତାଲିକାକୁ ଫେରିବା ପାଇଁ ଏବଂ ଏକ ଭିନ୍ନ ଭିଡିଓ ବାଛିବା ପାଇଁ ମୁଁ ବାମ ତୀରକୁ ଦବାଏ। ଏହି ଭିଡିଓ ସେହି ସମାନ ପରାମର୍ଶ ଦେଉଛି, କିନ୍ତୁ ଏଠାରେ ଜଣେ କୃଷକ କହୁଛନ୍ତି ଏବଂ ସେ ତାଙ୍କ ନିଜ କ୍ଷେତକୁ ମଧ୍ୟ ଦେଖାଉଛନ୍ତି। ତେଣୁ ମୁଁ ଏହି ଭିଡିଓକୁ ପସନ୍ଦ କରେ। ମୋର ଆଳୁର କୀଟଗୁଡ଼ିକ ମଧ୍ୟ ଠିକ୍ ଏହିଭଳି ଦେଖାଯାଆନ୍ତି। ଯଦି ଅନେକ ଭିଡିଓରେ ସେହି ସମାନ କଥା ଆସେ, ତେବେ ମୁଁ ଜାଣିଯାଏ ଯେ ଏହି ସୂଚନାଗୁଡ଼ିକ ବିଶ୍ୱାସଯୋଗ୍ୟ ଏବଂ ଠିକ୍। ବେଳେବେଳେ ଆପଣ ଏଭଳି ସୂଚନା ପାଇବେ ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଥରେ ମୁଁ ଏକ ଭିଡିଓରେ ଦେଖିଲି ଯେ କୀଟକୁ ରୋକିବା ପାଇଁ ସେ ଭିଡିଓରେ ଆପଣଙ୍କୁ ଉଦ୍ଭିଦ ଉପରେ ମଦ ଛିଞ୍ଚିବାକୁ କହୁଥିଲା। ହଁ, ଆଉ ମୁଁ ଜାଣିଥିଲି ଯେ ଏହା ବିଲକୁଲ ବି ସମ୍ଭବ ନୁହେଁ। ଜଣେ କୃଷକ ଭାବରେ ମୁଁ ଜାଣେ ଯେ କିପରି ସତର୍କ ରହିବାକୁ ହେବ। ଯେତେବେଳେ ମୁଁ ଏହି ସମାନ କଥା ପାଇଁ ଇଣ୍ଟରନେଟରେ ସୂଚନା ଖୋଜୁଛି, ଯଦି ଏପରି କିଛି ଅଛି ଯାହା ଅସମ୍ଭବ ମନେହୁଏ କିମ୍ବା ମୋତେ ଅସହଜ ଲାଗେ, ମୁଁ ଏହାକୁ ଅଣଦେଖା କରେ ଏବଂ ଅନ୍ୟ ଏକ ଭିଡିଓ ଖୋଜେ। ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? ମନେ ରଖନ୍ତୁ, କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେ ଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।